ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ନେଇ ଆସିଛି ପରିବେଶ ସୁରକ୍ଷା ଉପରେ ଗୋଟେ କ'ଣ ଛୋଟିଆ ରଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ କ'ଣ ନା ଉପକ୍ରମ। ଉପକ୍ରମ ସବୁ ରଚନା ଆପଣମାନେ ଜାଣିଥିବେ, ପ୍ରଥମେ ଲେଖାଯାଏ। କ'ଣ ଲେଖିବା ନା ଆମର ଚାରିପାଖରେ ଥିବା ଜଳ, ସ୍ଥଳ ଓ ବାୟୁମଣ୍ଡଳକୁ ନେଇ ଆମର ପରିବେଶ ଗଢ଼ା। ଏହି ପରିବେଶର ପରିଚ୍ଛନ୍ନତା ଉପରେ ଆମର ଶାରୀରିକ ସ୍ୱାସ୍ଥ୍ୟ ଓ ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ। ପରିବେଶକୁ ସୁରକ୍ଷିତ କରିବା ପାଇଁ ଆମକୁ ଆମେ ବସବାସ, ଚଲାବୁଲା ଓ କାମ କରୁଥିବା ସ୍ଥାନର ଜଳ, ସ୍ଥଳ ଓ ବାୟୁକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଆବଶ୍ୟକ। କାରଣ ଆମକୁ ମନେ ରଖିବାକୁ ହେବ ଯେ ସୁସ୍ଥ ପରିବେଶ ସୁସ୍ଥ ଶରୀର, ଅସୁସ୍ଥ ପରିବେଶ ହେଉଛି କ'ଣ? ଅସୁସ୍ଥ ଶରୀର। ଏଇଟା ଗଲା ଉପକ୍ରମ। ତାପରେ ଆଉ ଗୋଟେ ହେଡ଼ିଂ ହେଉଛି ପରିବେଶ କାହିଁକି ଦୂଷିତ ହୁଏ। ପରିବେଶ କେଉଁ ସବୁ କାରଣରୁ ଦୂଷିତ ହୁଏ? କ'ଣ ନା ଆମେ ଯେଉଁ ଘରେ ରହୁ, ବସବାସ କରୁ, କାମ କରୁ, ସେ ଘର ବିଭିନ୍ନ କାରଣରୁ ଅସ୍ୱାସ୍ଥ୍ୟକର ହୋଇଥାଏ। ଘରେ ନାନାଦି ଅଦରକାରୀ ଜିନିଷ ରହିଲେ, ଘରର ଜିନିଷପତ୍ରକୁ ଠିକ୍ ଭାବେ ସଜାଡ଼ି ନ ରଖିଲେ, ଘରର କାନ୍ଥ, ଚଟାଣ, ଛାତକୁ ନିୟମିତ ପରିଷ୍କାର ନ କଲେ, ଘରୁ ବାହାରୁଥିବା ଅଳିଆ ଆବର୍ଜନାକୁ ଘର ପାଖରେ ଏଣେ ତେଣେ ଫୋପାଡ଼ି ଦେଲେ ଘରର ପରିବେଶ ଦୂଷିତ ହୁଏ। ଘର ପାଖରେ ରହିଥିବା ବୃକ୍ଷଲତାର ଯତ୍ନ ନ ନେଲେ, ସେଗୁଡ଼ିକ ମୂଳରେ ଅନାବନା ଗଛ ଉଠିଲେ ଓ ଅପରିଷ୍କାର ଜମି ରହିଲେ, ଘର ନିକଟରେ ଖାଲ, ନାଳ ଇତ୍ୟାଦିରେ ପଚା ପାଣି ଜମି ରହିଲେ, ଘର ନିକଟରେ ବଣ, ବୁଦା, ଗାଈ ଗୁହାଳ, ଖତ ଗଦା ଆଦି ରହିଲେ ଘର ନିକଟସ୍ଥ ପରିବେଶ ଦୂଷିତ ହୁଏ। ଘର ନିକଟରେ ଥିବା ଜଳାଶୟର ଜଳ ବିଭିନ୍ନ କାରଣରୁ ଦୂଷିତ ହେଲେ, ଘର ପାଖ ଦେଇ ଯାଇଥିବା ନାଳ ନର୍ଦ୍ଦମାରେ ଅଳିଆ ଆବର୍ଜନା ଜମି ରହିଲେ, ରାସ୍ତାଘାଟରେ ଅଳିଆ ଆବର୍ଜନା, ପଚାସଢ଼ା ଜିନିଷ ପଡ଼ି ରହିଥିଲେ ସେ ସ୍ଥାନର ପରିବେଶ ଦୂଷିତ ହୁଏ। ଏହା ବ୍ୟତୀତ କଳକାରଖାନାରୁ ନିର୍ଗତ ମଇଳା ଧୂଆଁ, ମୋଟର ଚାଳିତ ଯାନରୁ ବାହାରୁଥିବା ଧୂଆଁ ବାୟୁମଣ୍ଡଳକୁ ଦୂଷିତ କରେ। ମୋଟ ଉପରେ ଆମ ପରିବେଶର ଯେକୌଣସି ଗୋଟିଏ ଅଂଶ ଯଦି ଦୂଷିତ ହୁଏ, ତେବେ ସାରା ପରିବେଶ ଦୂଷିତ ହେବ, ଏଥିରେ ସନ୍ଦେହ ନାହିଁ। ତାପରେ ହେଉଛି ଶେଷ କଥା ବା ଉପସଂହାର। କ'ଣ ନା ପରିବେଶକୁ ସୁରକ୍ଷିତ କରିବା କାମ ଜଣକର ନୁହେଁ। ସମସ୍ତେ ସଚେତନ ହୋଇ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ ପରିବେଶ ସୁରକ୍ଷିତ ହୋଇପାରିବ ଓ ଆମେ ସୁସ୍ଥ ରହିପାରିବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।